ରାସ୍ତା ପାଲଟିଛି ମରଣଯନ୍ତା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଦଳା ଛକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେବେ କ'ଣ ପାଇଁ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ସୌନ୍ଦର୍ଯ୍ୟତା ନଷ୍ଟ କରୁଛି ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ। ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ତାଡ଼ି ଖିନବିନ ଅବସ୍ଥାରେ ପକାଇ ଦେଇଛି ଠିକାସଂସ୍ଥା। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକା ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟ କରାଯାଇ ନିର୍ମାଣ ହୋଇଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଯାହାକି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ପାଇପଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ବେଫିକର ମନୋଭାବ ଭୁଶୁଡ଼ି ପଡୁଛି।
କୋଟି କୋଟି ଟଙ୍କା ବ୍ୟୟ କରାଯାଇ କରାଯାଇଥିଲା ସୌନ୍ଦର୍ଯ୍ୟକରଣ, କିନ୍ତୁ ଏହି ସୌନ୍ଦର୍ଯ୍ୟକରଣ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି।
ଯାହା ବର୍ତ୍ତମାନ ପାଇପଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ବେଫିକର ମନୋଭାବରୁ ଭୁଶୁଡ଼ି ପଡୁଛି। ଏହି ରାସ୍ତାର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଶୋଚନୀୟ। ଏହି ରାସ୍ତା ଦେଇ କୋରେଇ ରସୁଲପୁର ବ୍ଲକର 13ଟି ପଞ୍ଚାୟତର ଲୋକେ ଯିବା ଆସିବା କରନ୍ତି ଏବଂ ମହିଳା ମହାବିଦ୍ୟାଳୟ, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛାତ୍ରଛାତ୍ରୀ ଯାଇଥାନ୍ତି। କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷ ସହରରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ତାହାକୁ ନଷ୍ଟ କରିବାକୁ ତିଳେ ମାତ୍ର କୁଣ୍ଠାବୋଧ ପ୍ରକାଶ କରୁନାହିଁ। ତେବେ କ'ଣ ପାଇଁ ପୌର ପ୍ରଶାସନ ଏହା ଉପରେ ଦୃଷ୍ଟି ଆକର୍ଷଣ କରୁନାହିଁ, ତାହା ଏଠାରେ ଏକ ବଡ଼ ପ୍ରଶ୍ନ ଅଟେ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ଶୀଘ୍ର ପୌର ପ୍ରଶାସନ ଏଥିପ୍ରତି ନଜର ପକାଇ ଏହାର ସମାଧାନ କରିବେ। ଯାଜପୁର ରୁଦ୍ର ପ୍ରତାପ ପାଣିଙ୍କ ରିପୋର୍ଟ, ଯାଜପୁର ମିରର।